ରୁକସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପାଠପଢ଼ାରେ ଲାଗିଲା ଡୋରି, କୁନି ଝିଅ କାନ୍ଧରେ ସଂସାର ବୋଝ। ଶାନ୍ତିଲତା ମୁଣ୍ଡା ବୟସ ମାତ୍ର 15 ବର୍ଷ। ପାଠ ପଢ଼ିବା ବୟସରେ ସମ୍ଭାଳୁଛି ଗୃହ। ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ପୋଇପାଇ ଗ୍ରାମରେ। ପରିବାର କହିଲେ ଜଣେ ମାତ୍ର। ଛୋଟବେଳୁ ବାପା ରତ୍ନା ମୁଣ୍ଡା ଆରପାରିକୁ ଚାଲି ଯାଇଥିବା ବେଳେ 12 ବର୍ଷ ହେବ ମା ମଧ୍ୟ ଚାଲିଗଲେଣି। ଆଉ ଯେଉଁ ଦୁଇ ଭଉଣୀ ସେମାନେ ବିବାହ ହୋଇ ତାଙ୍କ ଘରେ। ଏବେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଶାନ୍ତିଲତା। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ଟିଏ। ଆଗରୁ 35 କେଜି ଚାଉଳ ମିଳୁଥିବା ବେଳେ ନୂଆ ରାସନ କାର୍ଡ଼ ମିଳିବା ପରେ 10 କେଜି ମିଳୁଛି। ପାଠ ପଢ଼ିବା ସମୟରେ ପର ଘରେ ମୂଲ ଲାଗିଲେ ଚୁଲି ଜଳେ, ନହେଲେ ଭୋକ ଉପାସରେ ବିତେଇବାକୁ ପଡ଼ିଥାଏ ଅନେକ ରାତି। କାଟି ଯେଣେ ତେଣେ ପ୍ରକାରଣେ ଜୀବନ ବଞ୍ଚୁଥିବା ବେଳେ ଘର ମଧ୍ୟ ଖପର ହୋଇଥିବାରୁ ଘର ଭିତରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଦେଉଛି। ତେବେ ଏ ଆଖିର ଲୁହ ଆଖିରେ ମାରି ବଞ୍ଚି ରହିବାକୁ ଯୁଦ୍ଧ କରୁଥିବା ଶାନ୍ତିଲତା ଘର ଖଣ୍ଡିକ ପାଇଁ ଗୁହାରି କରୁଥିଲେ ହେଁ ସବୁ ବିଫଳ। ସରକାରଙ୍କ ଯୋଜନା କାହା ସ୍ୱାର୍ଥରେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏହି ଝିଅ ପ୍ରତି ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେଇ ଘର ଓ ସରକାରୀ ସହାୟତା ଯୋଗାଇ ଦେବାକୁ କାକା ଲାଦୁରା ମୁଣ୍ଡା ଓ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୁଁ ପରିଚୟ ଟିକେ କହିବେ।
ସଦର ବ୍ଲକ ନୂଆଗାଁ ଜିପି ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ନାୟକ।
କୁଇପାଣି କଥାଟା ହେଇଛି, ଅସୁବିଧା ହେଇଛି ତାଙ୍କର ସେ ଲେଡ଼ିଜ୍ ଶାନ୍ତିଲତା ନାୟକ ମୁଣ୍ଡା ଭିତରେ କ'ଣ କହିବେ?
ଏଇଟା ତ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ମୁଁ ଏ ବାବଦରେ ବହୁତ ଥର ଆଲୋଚନା କରିଛି ମେମ୍ବରମାନଙ୍କ ସହିତ। ମେମ୍ବରମାନଙ୍କୁ ମୁଁ କହିଛି ଯେ ମୋ ପଞ୍ଚାୟତରେ ଯଦି କିଏ ଅସହାୟ ଲୋକ ଅଛନ୍ତି କିମ୍ବା ଅନାଥ ପିଲା ଅଛନ୍ତି, ମୋତେ କହିବା ପାଇଁ, ଜଣେଇବା ପାଇଁ, କିନ୍ତୁ ମୋତେ ସେମାନେ ଜଣେଇ ନାହାନ୍ତି। କିନ୍ତୁ ଏବେ ମୁଁ ଆପଣଙ୍କ ଠାରୁ ଶୁଣିଲି ଯେହେତୁ, ମୁଁ ନିଶ୍ଚିତ ଭାବରେ ତା କଥା ମୁଁ ବିଚାରକୁ ନେବି।
କହିବେ?
ଏବେ ତ ଅନଲାଇନରେ ଚାଲିଛି, ଲିଷ୍ଟ ଅନୁସାରେ ଘର ଆସିଛି। ଯଦି ସେ ଆପ୍ଲାଏ କରିଥିବ, ଲିଷ୍ଟରେ ଥିବ ଯଦି, ମୁଁ ନିଶ୍ଚିତ ତାକୁ ଦେବି। ଯଦି ବି ନଥିବ, ତାହେଲେ ବିଡ଼ିଓକୁ ଏ ବାବଦରେ ମୁଁ ପରାମର୍ଶ କରିକି ବିଡ଼ିଓ ସହିତ କଥାବାର୍ତ୍ତା ହେଇକି ତା ନାଁ ଆଡ଼୍ କରିବି।
ଦୁରା।
ଲାଦୁରା ମୁଣ୍ଡା, ଘର କେଉଁଠି?
କୁଇପାଣି।
ତ କ'ଣ ହେଇଛି ଆପଣଙ୍କ ଝିଅଟା ଏକୁଟିଆ ଅଛି, କ'ଣ କହିବେ?
ଚାରିଟା ଏକୁଟିଆ ଆଜ୍ଞା ଅଛି, ଆଉ ଏକୁଟିଆ ତ ମୁଇଁ ତ ଚୁଟା ହେଲି, ଆଉ ଦେଇ ପାରକେ ନାଇଁ, ଚଳେଇ ପାରିବି ନାହିଁ। ସରକାର ପାଉଛି 10 କିଲୋ ଚାଉଳ, ତାର ଘର ନାହିଁ, ଦୁଆର ନାହିଁ। ମୂଲ ମଜୁରୀ କେଉଁ ଦିନ ମିଳୁଛି ସେଇଦିନ ଆଣୁଛି, ଖାଉଛି, କେଉଁ ଦିନ ନାଇଁ ମିଳିଲେ ରହିଯାଉଛି। ବଡ଼ ଅସୁବିଧାରେ ପଡ଼ିଛି, ଟିକେ ସରକାର ଟିକେ ସାହାଯ୍ୟ କର।